କ'ଣ ନ ଦେଖିଲା ଆଖି, ଶେଷକୁ ଆମ୍ବୁଲାନ୍ସକୁ ବି ଛାଡ଼ିଲେନି ଗଞ୍ଜେଇ ବେପାରୀ। ଗଞ୍ଜେଇ ଚୋରା ଚାଲାଣ ପାଇଁ ଶେଷରେ ଆମ୍ବୁଲାନ୍ସକୁ ମାଧ୍ୟମ କଲା ଗଞ୍ଜେଇ ବେପାରୀ। ତେବେ ଆମ୍ବୁଲାନ୍ସକୁ ରୋଗୀଙ୍କ ଯାତାୟାତ ପାଇଁ ବ୍ୟବହାର କରାଯାଉଥିବା ବେଳେ ଏବେ ଗଞ୍ଜେଇ ଚାଲାଣ ପାଇଁ ଆମ୍ବୁଲାନ୍ସକୁ ବ୍ୟବହାର କରିଛନ୍ତି ଗଞ୍ଜେଇ ବେପାରୀ, ଯାହାକୁ ଜବତ କରିଛି ସୁବର୍ଣ୍ଣପୁର ଅବକାରୀ ବିଭାଗ। ତେବେ ଗଞ୍ଜେଇ ବେପାରୀ ଆମ୍ବୁଲାନ୍ସ ବ୍ୟବହାର କରୁଥିବା ବେଳେ ସେଥିରୁ 4 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଗଞ୍ଜେଇକୁ ଜବତ କରିଛି ସୁବର୍ଣ୍ଣପୁର ଅବକାରୀ ବିଭାଗ। ତେବେ ଜିଲ୍ଲା ବାହାରକୁ ଏକ ଆମ୍ବୁଲାନ୍ସରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଖବର ପାଇ ସହରର ବ୍ଲକ ଛକରେ ଚଢ଼ାଉ କରିଥିଲା। ଆଉ ଏହି ସଂକ୍ରାନ୍ତରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଆମ୍ବୁଲାନ୍ସକୁ ମଧ୍ୟ ଜବତ କରି ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ।
ଜବତ ହେଇଛେ ତ ଏକ୍ୟୁଜ କେନୁ କେନକେ ଟ୍ରାନ୍ସପୋର୍ଟ କରୁଥିଲେ ଆଉ କେନ୍ ଜାଗାରୁ ଧରା ହେଇଛେ?
ଏକ୍ୟୁଜ୍ଡ ଗୋଟେ ଆମ୍ବୁଲାନ୍ସରେ ନେଇକରି ଯାଉଥିଲା, ତ ଆମେ ତ ଜାଣିନଥି। ସନ୍ଦେହରେ ଆମେ ତାକେ ଯେତେବେଳେ ଅଟକାବା ଲାଗି ଚେଷ୍ଟା କଲୁ ଆମ୍ବୁଲାନ୍ସଟାକେ, ସେ ପୁରା ଗାଡ଼ି ଚଲେଇକିରି ପଳାଲା। ଆମର ଯାଇକିରି ଆମେ ଚେଜ୍ କଲୁ ତାଙ୍କେ, ଆଉ ଚେଜ୍ କରି ଆକ୍ୟୁଜ୍ ଗାଡ଼ିରୁ ଓହ୍ଲେଇକିରି ବି ଦୌଡ଼ିକି ପଳାଉଥିଲା। ତାକେ ଧରା ହେଲା, ପଡ଼ି ଉଠିକି ସେ ଧରିଲା। ଧରିଲା ପରେ ଆମେ ତାକେ ତାର ଆଡ୍ରେସ୍ ପଚାରିଥିଲୁ ଆଉ କେନ୍ଠୁ ଆଣିଛେ ମାଲ ବୋଲି ପଚାରିଥିଲୁ। ତ ସେ କହିଲେ ସେ ମନମୁଣ୍ଡାରୁ ମାଲ ଆଣିଛେ ଆଉ ଛତିଶଗଡ଼ ଯାଉଛେ। ତ ତାର ନାଁ ପଚାରବାରେ ସେ ତାର ନାଁଟା ଉପେନ୍ଦ୍ର ସାହୁ ବୋଲି କହିଲା, ଯାର ଗାଁ ହେଲା ଆମର ତେଲିବନ୍ଧ, ରାୟପୁର ଡିଷ୍ଟ୍ରିକ୍ଟର। ତେଣୁ ତ ସେଠି ଆମେ ତାକେ ଅଟକାଲୁ। ଆଉ ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ା ଖୋଲିକି ଦେଖାହେଲା ବସ୍ତାମାନଙ୍କରୁ, ସେଥିରୁ 420 କେଜି ପ୍ୟାକେଟ୍ ବାହାରିଲା। ପ୍ରତି ପ୍ୟାକେଟ୍ରେ ଏକ ଏକ କେଜି, 420 ପ୍ୟାକେଟ୍ର ଗୋଟେ ଗୋଟେ ପ୍ୟାକେଟ୍ରେ 1 କେଜି, ମାନେ 4 କୁଇଣ୍ଟାଲ 20 କେଜି ଆମେ ଆଜି ରିକଭର କଲୁ ଆଉ ଆସାମୀକି ଧରିକିରି ସିଜ୍ କଲୁ।
କେନ୍ ଜାଗାରୁ ଧରିଲେ ତାକେ?
ପର୍ଟିକୁଲାର ବ୍ଲକ ଛକରେ ଆମେ ଧରଲୁ ତାକେ। ଚେସ୍ କଲା ପରେ ସେ ବ୍ଲକ ଛକରେ ସେ ଧରା ପଡ଼ିଲା ଦୌଡ଼ି ଗଲାବେଳେ ସେ।
ବ୍ୟୁରୋ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।